ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପ୍ପର ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ମାଟ୍ରିକ ପାସ୍ ପିଲାଙ୍କ ପାଇଁ ପ୍ରତିବର୍ଷ ବହୁତ କିଛି ସ୍କଲାରସିପ୍ ଆସିଥାଏ ଆଉ ଏଇ ବର୍ଷ ମଧ୍ୟ ଆମର ସେ ସବୁଗୁଡ଼ାକ ସ୍କଲାରସିପ୍ ଆସିବ। ତାରି ଭିତରୁ ଆମର ଗୋଟାଏ ସ୍କଲାରସିପ୍ ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟାକି ଆମର ପିଲାମାନେ 10th ବା ମାଟ୍ରିକ ପାସ୍ କରିସାରିଲା ପରେ ସେମାନଙ୍କୁ ଦିଆଯାଏ। ଓକେ, ତାହେଲେ ବର୍ତ୍ତମାନ ଆମେ ଏ ସ୍କଲାରସିପ୍ ବିଷୟରେ ଏ ଭିଡ଼ିଓରେ ଡିଟେଲ୍ ଆଲୋଚନା କରିବା। ଡିଟେଲ୍ ଭିତରେ ପ୍ରଥମେ ଆମେ ଦେଖିବା, ଏଇ ଯେଉଁ ସ୍କଲାରସିପ୍ ଆମେ ତ ଜାଣିଲେ ଆମର 10th pass ପିଲାଙ୍କୁ ମିଳେ ବୋଲି, କିନ୍ତୁ 10th pass କରିଥିବା କେଉଁ କେଉଁ ପିଲାମାନଙ୍କୁ ଏ ସ୍କଲାରସିପ୍ ମିଳେ, ପ୍ରଥମେ ଆମେ ସେଇଟା ଦେଖିବା। ନେକ୍ସଟ ଆମେ ଦେଖିବା ଏ ସ୍କଲାରସିପ୍ରେ ଆମେ କେତେ ଟଙ୍କା ପାଇବା, ତାପରେ ଏ ସ୍କଲାରସିପ୍ ଆମେ କେବେଠାରୁ ଆପ୍ଲାଏ କରିବା, ତାପରେ ଏ ସ୍କଲାରସିପ୍ ପାଇଁ ଆମକୁ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ଏଇଭଳି ଭାବରେ ବହୁତ କିଛି ଇମ୍ପୋର୍ଟାଣ୍ଟ ସୂଚନା ଏ ସ୍କଲାରସିପ୍ ବିଷୟରେ ମୁଁ ଆପଣମାନଙ୍କୁ ଦେବି। ତେଣୁ ଟିକିଏ ମନ ଦେଇକି ଭିଡ଼ିଓକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ଆଉ ଅଧିକ ସ୍କଲାରସିପ୍ ବିଷୟରେ ଜାଣିବାର ଅଛି, ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ସ୍କଲାରସିପ୍ ବିଷୟରେ ଆପଣମାନଙ୍କୁ ଦେଇଛି ଆଉ ସେଗୁଡ଼ାକ ପ୍ଲେଲିଷ୍ଟରେ ମଧ୍ୟ ରହିଛି। ତେଣୁ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଅନ୍ୟ ସ୍କଲାରସିପ୍ ବିଷୟରେ ମଧ୍ୟ ଜାଣିପାରିବେ, ଯାହାଫଳରେ ଆପଣମାନେ ସେଥିରେ ମିଳୁଥିବା ଟଙ୍କାକୁ ନିଜେ ଆଣିପାରିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଆମର ଜୁନିୟର ମେରିଟ୍ ସ୍କଲାରସିପ୍ ବିଷୟରେ ଡିଟେଲ୍ ଦେଖିବା। ତ ଡିଟେଲ୍ ଦେଖିବା ପାଇଁ ଆମେ ସିଧା ଯିବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ। ଦେଖାଯାଉଛି, ବର୍ତ୍ତମାନ ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଗଲେ। ଏଇଠି ଆମେ ଏବେ ଆମର ଜୁନିୟର ମେରିଟ୍ ସ୍କଲାରସିପ୍ ବିଷୟରେ ସବୁକିଛି ଏଇଠି ଲେଖା ହେଇକି ରହିଛି। ଆମେ ତାକୁ ମନ ଟିକେ ଦେଇକି ଦେଖିବା। ତ ଏଇ ଯେଉଁ ସ୍କଲାରସିପ୍, ପ୍ରଥମ କଥା, ଏଥିରେ ଯେଉଁ ଟଙ୍କା ମିଳେ, ଏ ଟଙ୍କାଟା ଆମର School and Mass Education Department ତରଫରୁ ପିଲାମାନଙ୍କୁ ଦିଆଯାଏ। ଓକେ, ତାହେଲେ କେତେବେଳେ ଦିଆଯାଏ? କେତେବେଳେ କହିଲେ, ପିଲାଟା ମାଟ୍ରିକ ପାସ୍ ହେଇସାରିଲା ପରେ ଯେତେବେଳେ 11thରେ ପଢ଼ିବ କିମ୍ବା 12thରେ ପଢ଼ିବ, ସେଇ ସମୟରେ ସେ ପିଲାଟାକୁ ଦିଆଯାଏ। ଓକେ, ମାନେ ଏ ସ୍କଲାରସିପ୍ ଆପଣମାନେ ଦୁଇଥର ପାଇବେ, 2 ବର୍ଷ ପାଇବେ। ଥରେ ଆପଣମାନଙ୍କୁ 11 ମାନେ +2 ଫାର୍ଷ୍ଟ ଇୟର୍ରେ ମିଳିବ, ତାପରେ ପୁଣି ଥରେ ଆପଣମାନଙ୍କୁ +2 ସେକେଣ୍ଡ ଇୟର୍ରେ ମଧ୍ୟ ଏ ସ୍କଲାରସିପ୍ ମିଳିବ। ଓକେ, ଏଇଭଳି ଭାବରେ ଏ ସ୍କଲାରସିପ୍ ଆପଣମାନେ ଦୁଇଥର ପାଇବେ। କାହିଁକି ଦୁଇଥର ପାଇବେ? କାରଣ ମାଟ୍ରିକ ପାସ୍ ହେଇଥିବା ପିଲାମାନେ +2 ପଢ଼ିବା ପାଇଁ ଯିବେ ଆଉ +2ଟା ହେଉଛି ଆମର 2 ବର୍ଷ, ସେଇଥିପାଇଁ 2 ବର୍ଷ ଯାକ ପିଲାମାନଙ୍କୁ ଏ ସ୍କଲାରସିପ୍ ଦିଆଯାଏ। ତ କ୍ଲିଅର ହେଲେ? ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସ୍କଲାରସିପ୍ ଆମର କେଉଁ କେଉଁ ପିଲାମାନଙ୍କୁ ମିଳିବ, ସେଇଟା ଆମର ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଆମେ ଦେଖିବା। ତ ଏଇଠି ଦେଖନ୍ତୁ, ଆମର ଲେଖା ହେଇଛି କାଟେଗୋରୀ। ଏଇଠି ଆମର ସବୁ ପିଲା ଆପ୍ଲାଏ କରିପାରିବେ, କାହାକୁ ମଧ୍ୟ ଆମର ମନା କରାଯାଏନି। ଆମର ଜେନେରାଲ, SC, ST, OBC, SEBC, EBC ସବୁ ପିଲାଙ୍କ ପାଇଁ ଏ ସ୍କଲାରସିପ୍ ଆମର ଦିଆଯାଏ। ତେଣୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଏ ସ୍କଲାରସିପ୍ ମିଳିବ। ଓକେ, ତେବେ ଏଠି ଗୋଟିଏ ଜିନିଷ ଲେଖା ହେଇନି, ମୁଁ ନିଜେ କହିବି କ'ଣ ନା, ଏ ଯେଉଁ ସ୍କଲାରସିପ୍ଟା ଆମର ସବୁ କାଟେଗୋରୀ ତ ପିଲାଙ୍କୁ ମିଳିବ ଆମେ ଜାଣିଗଲେ, କିନ୍ତୁ କେତେ ଜଣ ପିଲାଙ୍କୁ ମିଳିବ ନା, ଟୋଟାଲ ଆମର 1000 ଜଣ ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯିବ। ମନେ ରଖନ୍ତୁ, ଟୋଟାଲ 1000 ଜଣ ପିଲାଙ୍କୁ ଏ ସ୍କଲାରସିପ୍ ଆମର ପ୍ରତିବର୍ଷ ଦିଆଯାଏ, ଏ ବର୍ଷ ମଧ୍ୟ ଦିଆଯିବ। ତାରି ଭିତରୁ 500 ପୁଅ ପିଲାଙ୍କୁ ଦିଆଯିବ, ତା ସହିତ ଆମର 500 ଝିଅ ପିଲାଙ୍କୁ ଦିଆଯିବ। ମାନେ ପୁରା ଅଧା ଅଧା କରିକି ଆମର ଏ ସ୍କଲାରସିପ୍ ମିଳିବ। ଓକେ, 500 ପୁଅ, 500 ଝିଅ, ଏଇଭଳି ଭାବରେ 1000 ଜଣ ପିଲା +2 ଫାର୍ଷ୍ଟ ଇୟର୍ରେ ମଧ୍ୟ ପାଇବେ, +2 ସେକେଣ୍ଡ ଇୟର୍ରେ ମଧ୍ୟ 2 ବର୍ଷ ଏ ସ୍କଲାରସିପ୍କୁ ପାଇବେ। ହେଇଗଲା। ତାପରେ ବର୍ତ୍ତମାନ ଆମେ ଦେଖିବା, ଏ ସ୍କଲାରସିପ୍ ପାଇବା ପାଇଁ ହେଲେ ଫ୍ୟାମିଲିର ଇନକମ୍ କେତେ ଥିବା ଦରକାର ବା ପରିବାରର କେତେ ରୋଜଗାର ଥିଲେ ଜଣେ ପିଲା ଏ ସ୍କଲାରସିପ୍କୁ ପାଇପାରିବ। ତ ଏଇଠି ଖୁସିର କଥା, ଆମର ସବୁ ପିଲା ପାଇପାରିବେ। କାହିଁକି ନା ଏଠି ଦେଖନ୍ତୁ, ଆମର ଲେଖା ହେଇଛି, "Parents or guardians from all sources shall not exceed 6 lakh per annum" ବୋଲି ଲେଖା ହେଇଛି। ତାମାନେ ଆମର ପ୍ୟାରେଣ୍ଟ କିମ୍ବା ଗାର୍ଡ଼ିଆନଙ୍କର ଇନକମ୍ଟା ବର୍ଷକୁ 6 ଲକ୍ଷରୁ କମ୍ ହେଇଥିବା ଦରକାର ବୋଲି ଲେଖା ହେଇଛି। ତ 6 ଲକ୍ଷରୁ କମ୍ କହିଲେ ଆମର ପ୍ରାୟ ସବୁ ପିଲାମାନଙ୍କର ମାନେ ରୋଜଗାର ବାପା ମାଆଙ୍କର ସେଇ 6 ଲକ୍ଷରୁ ହିଁ କମ୍ ହେଇଥାଏ। ତେଣୁ ଯେତେ ପିଲା ଆମର ଏ ବର୍ଷ ଓଡ଼ିଶାରେ ମାଟ୍ରିକ ପାସ୍ ହେଇଛନ୍ତି, ସବୁ ପିଲା ଆମର ଆପ୍ଲାଇ କରିପାରିବେ। ଓକେ, ଆମର କିଛି କିଛି ସ୍କଲାରସିପ୍ ଥାଏ ଯେଉଁଥିରେ କି ଆମର 2.5 ଲାଖ, ମାନେ 2.5 ଲକ୍ଷ ରଖିଥାନ୍ତି ଇନକମ୍ଟା, କିନ୍ତୁ ଏଠି ପୁରା 6 ଲକ୍ଷ ରଖାହେଇଛି। ସେଥିପାଇଁ ଆମର ପ୍ରାୟ ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଆମେ ଦୁଇଟା ଜିନିଷ କ୍ଲିଅର ହେଇଗଲେ। ଯେହେତୁ ଏତେ ଟଙ୍କା ଆମର ରଖାହେଇଛି ବାର୍ଷିକ ଇନକମ୍ଟା, ତେଣୁ ସବୁ ପିଲା ଆପ୍ଲାଏ କରିପାରିବେ। ତା ସହିତ ଆମର କାଟେଗୋରୀ ମଧ୍ୟ ସବୁ ଜେନେରାଲ, SC, ST, OBC, EBC, SEBC ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ହେଇଗଲା ଏତିକି। 1000ଟା ପିଲା ପାଇବେ ବୋଲି ମଧ୍ୟ କହିଦେଲି। 1000 ଭିତରୁ 500 ଝିଅ, 500 ପୁଅ ବୋଲି ମଧ୍ୟ କହିଛି ଆପଣଙ୍କୁ। ନେକ୍ସଟ ଆମେ ଦେଖିବା ଆମକୁ କେତେ ମାର୍କ ଦରକାର। ତ ଆମର ଏଠି ମାର୍କଟା ଲେଖା ହେଇଛି ମିନିମମ୍ 60% ଇନ୍ ଲାଷ୍ଟ ଏକ୍ଜାମ୍ ଆପିୟର୍ଡ ବୋଲି ଲେଖା ହେଇଛି। ତେବେ ଏଇ ଯେଉଁ 60%ଟା ଆମର ଏଠି ଲେଖା ହେଲା, ଏଇଟା ଆମର ପ୍ରାୟତଃ ଜେନେରାଲ ପିଲାଙ୍କ ପାଇଁ ରହିବ। କିନ୍ତୁ ଆମର ଯେଉଁ ଅଲଗା କାଟେଗୋରୀ ଗୁଡ଼ାକ ଅଛନ୍ତି, ଆଠାରୁ କମ୍ ପରସେଣ୍ଟ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଖାଲି ଆପ୍ଲାଏ କାହିଁକି, ଆପଣମାନେ ଏଇ ସ୍କଲାରସିପ୍ଟାକୁ ପାଇ ମଧ୍ୟ ପାଇପାରିବେ। ଓକେ, ତେଣୁ ଆପଣମାନେ ନିହାତି ଭାବରେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ତାପରେ ବର୍ତ୍ତମାନ ଆମେ ଦେଖିବା ଏ ସ୍କଲାରସିପ୍ ପାଇଁ ଆମକୁ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ଆଉ ଆମେ କେବେଠାରୁ ଆପ୍ଲାଏ କରିବା। ଓକେ, ତାହେଲେ ଡକୁମେଣ୍ଟ ଲିଷ୍ଟ ତ ଏଠି ଅଛି, ମୁଁ ଆପଣମାନଙ୍କୁ କହିବି। ଆପଣ ଆପ୍ଲାଏ କେବେଠାରୁ କରିବେ? ଆପ୍ଲାଏ ପାଇଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଆପଣଙ୍କର ପ୍ଲସ୍ ଟୁର ଯେତେବେଳେ ଆଡ଼ମିସନ୍ଟା ସରିଯିବ, ଓକେ, ଏବେ ତ ଆମର ପ୍ଲସ୍ ଟୁ ଆଡ଼ମିସନ୍ ଆରମ୍ଭ ହେଇନି। ପ୍ଲସ୍ ଟୁର ଆପଣମାନଙ୍କର ଆଡ଼ମିସନ୍ ସରିଗଲା ପରେ ଆପଣଙ୍କର ପ୍ଲସ୍ ଟୁର ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ସେଇ ସମୟରେ ଆପଣମାନଙ୍କର ଆପ୍ଲାଇଟା ଆରମ୍ଭ ହେବ। ତ ସେଇ ସମୟରେ କାହିଁକି ଆପ୍ଲାଇ ଆରମ୍ଭ ହେବ, ଏବେ କାହିଁକି ଆପ୍ଲାଇ ଆରମ୍ଭ ହେବନି, ତାର ଉତ୍ତର ମୁଁ ଏଠି ଡକୁମେଣ୍ଟ ଲିଷ୍ଟ ଦେଖିଲା ବେଳେ ଆପଣମାନଙ୍କୁ କହିବି। ଓକେ, ତେଣୁ ପୁଣି ଥରେ ଆପଣମାନଙ୍କୁ କହିବି, ଆପଣମାନେ କେବେ ଆପ୍ଲାଇ କରିବେ ନା ଯେତେବେଳେ ଆମର ପ୍ଲସ୍ ଟୁର ଆଡ଼ମିସନ୍ଟା ସବୁ ପୁରା ଶେଷ ହେଇଯିବ, କ୍ଲାସ୍ ଯେତେବେଳେ ଆରମ୍ଭ ହେବ, ସେ କ୍ଲାସ୍ ଆରମ୍ଭ ହେବା ସମୟରେ ଆ ପାଇଁ ବୋଲିକି ଆମର ନୂଆ ନୋଟିସ୍ ଆସିବ। ତେବେ ଏ ଭିଡ଼ିଓଟା ସେତେବେଳେ ତ ଆମର ନୋଟିସ୍ ଆସିବ, ମୁଁ ଏବେଠାରୁ କାହିଁକି ଆପଣମାନଙ୍କୁ କହୁଛି, ତାର ବି କାରଣ ଏଠି ଡକୁମେଣ୍ଟ ଲିଷ୍ଟ ଦେଖିଲା ବେଳେ ମୁଁ ଆପଣମାନଙ୍କୁ କହିବି। ମନେ ରହିଲା? ଓକେ, ତାହେଲେ କ୍ଲାସ୍ ଆରମ୍ଭ ହେଇସାରିଲା ପରେ ଆର ଯେଉଁ ନୂଆ ନୋଟିସ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ଆଉ ଖବର ଦେବିନି। ମୁଁ ତ ଖବର ଦେବି ନୂଆ ନୋଟିସ୍ରେ, କିନ୍ତୁ ଏଇ ଚ୍ୟାନେଲରେ ନାହିଁ। ଏଇଟା ହେଉଛି ଆମର high school channel. College channel ଯେଉଁଟା ରହିଛି ମୋର ବିଗ୍ ଡ୍ରିମ୍ସ ଓଡ଼ିଶା, ସେଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆର ନୋଟିସ୍ଟା ଆସିଲେ ଦିଆଯିବ, କାହିଁକିନା ସେଇଟା ହେଉଛି କଲେଜ ଚ୍ୟାନେଲ। ଓକେ, କ୍ଲିଅର ହେଲେ? ତାପରେ ଏବେ ଦେଖିବା ଆମକୁ ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ତ ଏଇ ଡକୁମେଣ୍ଟଟା ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କଥା ହେଲା, ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ନିହାତି ଭାବରେ ଦରକାର। ତ ଆଧାର କାର୍ଡ଼ ସହିତ ଆମର କିଛି ଅସୁବିଧା ନାହିଁ, କାହିଁକିନା ସମସ୍ତଙ୍କର ଥିବ। କିନ୍ତୁ ଅସୁବିଧାଟା ଅଛି କେଉଁଠି? ଅସୁବିଧା ହେଉଛି ଆପଣମାନଙ୍କର ଗୋଟେ ଇନକମ୍ ସାର୍ଟିଫିକେଟ୍ ଦରକାର। ତ ଏଇଟା ତ ପ୍ରାୟ ପିଲାଙ୍କର ଆମର ନଥିବ, ତେଣୁ ଆପଣମାନେ ଏବେଠାରୁ ଗୋଟେ ଇନକମ୍ ସାର୍ଟିଫିକେଟ୍ ରେଡ଼ି କରନ୍ତୁ। ତାପରେ ଆପଣଙ୍କର ତା ତଳକୁ ଆଉ ଗୋଟେ ସାର୍ଟିଫିକେଟ୍ ଦରକାର, କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର। ତ ରେସିଡେଣ୍ଟ କାହିଁକି ଦରକାର? କାହିଁକି ନା ଏ ଯେଉଁ ସ୍କଲାରସିପ୍ ଆମର କେବଳ ଓଡ଼ିଶା ପିଲାମାନଙ୍କୁ ହିଁ ଦିଆଯିବ। ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଯେଉଁ ପିଲାମାନେ ମାଟ୍ରିକ ପାସ୍ ହେଇଛନ୍ତି, ସେଇ ପିଲାମାନଙ୍କୁ ହିଁ ଏ ସ୍କଲାରସିପ୍ ମିଳିବ। ଓକେ, ଓଡ଼ିଶାରେ ରହିକି ଇଂଲିଶ ମିଡ଼ିୟମରେ ଯଦି ଆପଣମାନେ ପଢ଼ିଥିବେ, ତାହେଲେ ଏ ସ୍କଲାରସିପ୍ ଆପଣମାନଙ୍କୁ ଦିଆଯିବ ନାହିଁ। କେବଳ ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ଯେଉଁମାନେ ମାଟ୍ରିକ ପାସ୍ କରିଥିବେ, ସେଇ ପିଲାମାନଙ୍କୁ ଦିଆଯିବ। ତେଣୁ ଯେହେତୁ ଆମର ଓଡ଼ିଶା ପିଲାଙ୍କୁ ମିଳୁଛି, ତେଣୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଦରକାର ଅଛି। ଓକେ, ତ ଏଇଠି ଆମର ପ୍ରାୟ ପିଲାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନଥିବ କିମ୍ବା ଇନକମ୍ ସାର୍ଟିଫିକେଟ୍ ନଥିବ। ତେଣୁ ଆପଣମାନେ ଏବେଠାରୁ ରେଡ଼ି କରନ୍ତୁ। ଏବେଠାରୁ ଆପଣ ରେଡ଼ି କରିବେ ବୋଲି ମୁଁ ଏ ଭିଡ଼ିଓ ଆପଣମାନଙ୍କୁ ଏବେଠାରୁ ହିଁ ଦେଲି। କିନ୍ତୁ ଆପଣମାନେ ଆପ୍ଲାଏ କେବେ କରିବେ ନା ଆମର ପ୍ଲସ୍ ଟୁ ଯେତେବେଳେ ଆଡ଼ମିସନ୍ ସରିକି କ୍ଲାସ୍ ଆରମ୍ଭ ହେବ, ସେ ସମୟରେ ଆମର ଆପ୍ଲାଇଟା ଆରମ୍ଭ, ନୂଆ ନୋଟିସ୍ ଆସିବ। ନୂଆ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି, ସେ ସମୟରେ ଆମର ଆର ଆପ୍ଲାଇ ଆରମ୍ଭ ହେବ। ଓକେ, ତାହେଲେ ଡକୁମେଣ୍ଟ ଯୋଗାଡ଼ କରିବା ପାଇଁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଠାରୁ ଜଣେଇଦେଲି। ଯେତିକି ଦିନ ଆମ ପାଖରେ ସମୟ ଅଛି, ତାରି ଭିତରେ ଆପଣମାନେ ଇନକମ୍ ଆଉ ରେସିଡେନ୍ସ ଏ ଦୁଇଟା ସାର୍ଟିଫିକେଟ୍ ବାହାର କରିବେ। କ୍ଲିଅର ହେଲେ? ତାପରେ ଆମକୁ ଆଉ କ'ଣ ଦରକାର? ଆଉ ଦରକାର ଅଛି ଆମର copy of passbook of bank account with account number and IFSC code. ତାମାନେ ଆପଣ ସମସ୍ତଙ୍କର ନିହାତି ଭାବରେ ବ୍ୟାଙ୍କ ପାସବୁକ୍ ଥିବ, କାହିଁକିନା ସ୍କୁଲରେ ତ ଆପଣ ବି ପାଇଥିବେ, ସାଇକେଲ ପଇସା ପାଇଥିବେ, ଅନ୍ୟ କିଛି ପାଇଥିବେ, ବ୍ୟାଙ୍କ ପାସବୁକ୍ ଥିବ। ସେ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସ କପି ଗୋଟେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ତେବେ ଏଇଟା ତ ଥିବ, ଏଥିରେ କିଛି ଅସୁବିଧା ନାହିଁ। ଆପ୍ଲାଏ କଲାବେଳେ ଫାଷ୍ଟ ପେଜ୍ର ଜେରକ୍ସଟାକୁ ଦେବେ। ନେକ୍ସଟ ଆପଣଙ୍କ ପାଇଁ ଆଉ ରହିଲା କ'ଣ? ଆଉ ଦରକାର ଅଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ।
ଓକେ, ତ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଯେଉଁଟା ଦେବେ, ସେଇଟା ଏବେକାର ଫଟୋ ହିଁ ଦେବେ। ମାନେ ମାଟ୍ରିକ ପାସ୍ କରିସାରିଲା ପରେ ଆପଣ ଯାଇକି ପାସପୋର୍ଟ ଉଠେଇବେ, ସେଇ ଫଟୋକୁ ହିଁ ଦେବେ, ପିଲାବେଳର ଫଟୋ ଦେବେନି। ତେବେ ଏଠି ବ୍ରେକିଂ ନେଇକି ମୁଁ ଆପଣମାନଙ୍କୁ କହିବି ଯେ ଏକା ସାଙ୍ଗରେ ମେଞ୍ଚେ ଖଣ୍ଡେ ପାସପୋର୍ଟ ଉଠେଇ ଦିଅନ୍ତୁ, ପୁରା 40ରୁ 50ଟା ଖଣ୍ଡେ ପାସପୋର୍ଟ ଉଠେଇଦେବେ, ଯାହାଫଳରେ ଆପଣମାନେ ସ୍କଲାରସିପ୍ ପାଇଁ ହଉ, +2ର ଆପଣଙ୍କର ଆଇଡେଣ୍ଟି କାର୍ଡ଼ ପାଇଁ ମାଗିବେ, ସେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମରେ ମଧ୍ୟ ଫଟୋ ଲାଗିବ, ଯୁଆଡ଼େ ବି ଦରକାର ଅଛି ସେ ଗୋଟିଏ ପ୍ରକାର ଫଟୋ ଦେଲେ ଆପଣଙ୍କ ପାଇଁ ସୁବିଧା ହେବ। ଓକେ, ମାନେ କଲେଜର ଆପ୍ଲାଏର ଫର୍ମରେ ବି ସେ ଗୋଟେ ପ୍ରକାର ଫଟୋ ଲଗାଇବେ, ଆପଣଙ୍କର ଯେଉଁ ଆଇଡେଣ୍ଟିଟି କାର୍ଡ଼ ମିଳିବ ସେଥିରେ ମଧ୍ୟ, ତା ସହିତ ସ୍କଲାରସିପ୍ରେ ମଧ୍ୟ, ସବୁଆଡ଼େ ଗୋଟେ ପ୍ରକାର ଫଟୋ ରହିଲେ ଭଲ। ତେଣୁ ଏକା ସାଙ୍ଗରେ ମେଞ୍ଚେ ଖଣ୍ଡେ 40-50ଟା ଫଟୋ ଉଠେଇଦେବେ, ପଇସା ବି କମ୍ ପଡ଼ିବ, ଯୁଆଡ଼େ ମାନେ ଆପ୍ଲାଏ କରିବେ ସେଥିରୁ ଗୋଟାଏ ଗୋଟାଏ ଦେଉଥିବେ। ତେଣୁ ପାସପୋର୍ଟ ସାଇଜ୍ ଫଟୋ। ନେକ୍ସଟ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଆପଣମାନେ ଯେଉଁ କଲେଜରେ ପଢ଼ିବେ ସେ କଲେଜର ID card ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ID card କହିଲେ ଯେଉଁଟା ବେକରେ ଝୁଲେଇକି ପିଲାମାନେ ପ୍ରତିଦିନ କଲେଜ ଯାଆନ୍ତି, ସେଇଟା ହେଉଛି ID card. କଲେଜରେ ଆପଣଙ୍କର ଆଡ଼ମିସନ୍ ହେଇସାରିଲା ପରେ, ଗୋଟେ ମାସେ ଖଣ୍ଡେ ଯାଇସାରିଲା ପରେ ID କାର୍ଡ଼ଟା ଆପଣମାନଙ୍କୁ ମିଳିବ। ସେତେବେଳେ ହିଁ ଆମର ନୋଟିସଟା ଆସିବ, ଆପଣମାନେ ଏଇଟା ଦେଇକି ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆମର 10th କ୍ଲାସ୍ର ମାର୍କସିଟ୍ ଆମେ ନିହାତି ଭାବରେ ଦେବା। ମାର୍କସିଟ୍ କହିଲେ ଓରିଜିନାଲ୍ ଦିଆହେବନି, ଜେରକ୍ସଟା ଦେଇକି ଆପ୍ଲାଏ କରିବା। କ୍ଲିଅର୍ ହେଲେ? ତେବେ ବର୍ତ୍ତମାନ ଆପଣମାନଙ୍କୁ କହିବି, ଏଇ ଯେଉଁ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିବେ, ନିଜେ ନିଜେ କେବେ ହେଲେ ଆପ୍ଲାଏ କରିବେନି। ଆପ୍ଲାଏ କରିବା ପାଇଁ ଆପଣମାନେ ଆପଣଙ୍କର କଲେଜର ପ୍ରିନ୍ସିପାଲଙ୍କୁ କହିବେ, ନହେଲେ ନାହିଁ ଆପଣମାନେ ଯେଉଁ ସ୍କୁଲରେ ପଢ଼ିଛନ୍ତି ସେ ସ୍କୁଲର ହେଡ଼ମାଷ୍ଟରଙ୍କୁ ଆପଣମାନେ କହିବେ। କହିଲେ ସ୍କୁଲ ହେଡ଼ମାଷ୍ଟର ଆପ୍ଲାଏ କରିବେ, ନହେଲେ ଆପଣଙ୍କର କଲେଜର ପ୍ରିନ୍ସିପାଲ ଆପଣଙ୍କ ପାଇଁ ଆପ୍ଲାଏ କରିବେ। ଆଉ ଯଦି ଆପଣ ନିଜେ ନିଜେ କହିବେ ମୁଁ ଏକା, ମାନେ ମୁଁ ନିଜେ ହିଁ ଆପ୍ଲାଏ କରିବି, ମୁଁ କାହାର ମାନେ ଅଣ୍ଡରରେ ଆପ୍ଲାଏ କରିବିନି, ଏମିତି ଯଦି ଭାବିବେ ତାହେଲେ ଏ ସ୍କଲାରସିପ୍ ଆପଣଙ୍କ ପାଇଁ ମିଳିବନି। ତ କାହିଁକି ମିଳିବନି? ତାର କାରଣ ହେଲା, ଏଠି ଦେଖନ୍ତୁ, ଏଠି ଆମର ରହିଛି କ'ଣ? କଲେଜ ID card ଆପଣମାନଙ୍କ ପାଇଁ ଦରକାର। ତାମାନେ ଆପଣମାନେ କଲେଜରେ ପଢ଼ୁଛନ୍ତି ବୋଲି ଏଠୁ ପ୍ରମାଣ ହେବ। ତ ଏଇଠୁ ପ୍ରମାଣ ହେଇସାରିଲା ପରେ ପୁଣି ଆପଣମାନେ ଯେଉଁ କଲେଜର ID କାର୍ଡ଼ଟା ଦେଇଥିବେ ସେଇ କଲେଜରେ ଭେରିଫିକେସନ୍ ହେବ ଯେ ପିଲାଟା ସେ କଲେଜରେ ପଢ଼ୁଛି ନା ନାହିଁ। ଭେରିଫିକେସନ୍ ଯେତେବେଳେ ହେବ, ଆପଣଙ୍କର କଲେଜର ପ୍ରିନ୍ସିପାଲ ହିଁ ଗୋଟେ ଲେଖିକି ଦେବେ ଯେ ହଁ, ଏ ପିଲାଟା ମୋ ପିଲା, ମୋ କଲେଜରେ ପଢ଼ୁଛି। ସେ ଲେଖିକି ଦେଲେ ଯାଇକି ଆପଣମାନଙ୍କୁ ଏ ସ୍କଲାରସିପ୍ଟା ମିଳିବ। କ୍ଲିଅର ହେଲେ? ସବୁକିଛି କହିଦେଲି ଆପଣଙ୍କୁ। ବର୍ତ୍ତମାନ ଆମେ ଦେଖିବା ଆମେ କେତେ ଟଙ୍କା ପାଇବା। ତ କେତେ ଟଙ୍କା କହିଲେ ଏଥିରେ ଆମର 3000 ଟଙ୍କା ମିଳିବ, ପୁଅ ପିଲାମାନଙ୍କୁ ବି, ଝିଅଙ୍କ ପାଇଁ, ଟ୍ରାନ୍ସଜେଣ୍ଡର ପାଇଁ, ସମସ୍ତଙ୍କ ପାଇଁ। ମାନେ ଗୋଟିଏ ବର୍ଷରେ ଫାର୍ଷ୍ଟ ଇୟରରେ 3000, ପୁଣି ସେକେଣ୍ଡ ଇୟରରେ ଆପଣମାନେ ଆଉ 3000, ଏଭଳି ଭାବରେ ଟୋଟାଲ 6000 ଟଙ୍କା ଆପଣମାନଙ୍କୁ ମିଳିବ। ଫାର୍ଷ୍ଟ ଇୟରରେ ଥରେ, ସେକେଣ୍ଡ ଇୟରରେ ଥରେ, 3 3 6000 ଟଙ୍କା ସ୍କଲାରସିପ୍ ଏଇଥିରେ ଆପଣମାନେ ପାଇବେ। ଓକେ, ତାହେଲେ ଜୁନିୟର ମେରିଟ୍ ସ୍କଲାରସିପ୍ ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ ଆଲୋଚନା କଲେ। ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.